ହ୍ୟାଲୋ।
ସେଇ କଥା ଭୁଲି ଯାଆନ୍ତୁ। ମୁଁ ଆପଣଙ୍କୁ
ନାଇଁ, ଆପଣ ଶୁଣନ୍ତୁ, ଆପଣ ଡ୍ରିଙ୍କସ କରିଛନ୍ତି, ଆପଣ ଯାହା କାଲି ସକାଳୁ କଥା ହବା। ଡ୍ରିଙ୍କସ କରିକି ଜମା ଯୁକ୍ତିତର୍କ କରନ୍ତୁନି ଆଜ୍ଞା।
ଶୁଣନ୍ତୁ, ସ୍ୱାଧୀନ ଗୋଷ୍ଠୀ ଅଛି ନାଇଁ?
ସ୍ୱାଧୀନ ଗୋଷ୍ଠୀ, ଶୁଣନ୍ତୁ, ସ୍ୱାଧୀନ ଗୋଷ୍ଠୀ ଆପଣଙ୍କ ପଞ୍ଚାୟତର ଲୋକ। ସ୍ୱାଧୀନ ଗୋଷ୍ଠୀ କଥା ଉଠୁଛି କଣ ପାଇଁ? ଆପଣ ମତେ ରାତି 1ଟା ଡିଷ୍ଟର୍ବ କଲେ ଆପଣ ଆବଶ୍ୟକ କଣ ଅଛି ଆଜ୍ଞା?
କଥାଟା ଆପଣ ଶୁଣିବାକୁ ଚେଷ୍ଟା କରନ୍ତୁ।
ନାଇଁ, ଶୁଣନ୍ତୁ, ଆପଣଙ୍କୁ ପ୍ଲିଜ ମୁଁ ରକ୍ଷା ମାନେ କହୁଛି, ଫୋନ କାଟନ୍ତୁ, କାଲି କଥା ହବା।
ମୁଁ ଫୋନ କାଟିବିନି।
ମୁଁ ସୁଇଚ୍ ଅଫ୍ କରିଦେବି।
ମୁଁ ଆପଣଙ୍କୁ ଯାହା କହୁଛି, ମୋ କଥା ଶୁଣନ୍ତୁ ଆପଣ।
ନାଇଁ, ମୁଁ ଶୁଣିପାରିବିନି। ମାଲ ପିଇକି ଆପଣ ରାତିରେ ମତେ ଫୋନ କଲେ ମୁଁ ଶୁଣିପାରିବିନି ଆଜ୍ଞା, ରଖିଲି।
ଶୁଣିବା କଣ ଅଛି ଯଥାର୍ଥ?
ରଖିଲି ଆଜ୍ଞା।
କାହିଁ ଶୁଣିପାରିବେନି?
ନାଇଁ, ମୁଁ ରାତିରେ ଫୋନ କାହାର 10ଟା ପରେ ରିସିଭ କରିବିନି।
ମୁଁ ଆପଣ କାଲି ଡେଟ୍ରେ ଫୋନ କରିଥିଲି, ପିଡିଏସ ଆସେ, ମତେ କଣ କହିଲେ ଆପଣ? ମାର୍ଚ୍ଚ ମାସରେ ଆସିବ।
ଆଜ୍ଞା।
ଆଜି ମତେ ମୁଁ ତାକୁ ଫୋନ କଲି, ମତେ କଣ କହିଲେ? ପିଡିଏସ ଆସିଛି, ସେମାନେ କମ୍ପ୍ଲେନ, ସେମାନେ କିଏ?
ଆପଣ ଜମା ସେମିତି ହୁଅନ୍ତୁନି ଆଜ୍ଞା।
ବିଲକୁଲ ମତେ କଥା କହିବେନି।
ଆପଣ ଜମା ଗାଳି ଗୁଲଜ କରନ୍ତୁନି, ମୁଁ କହୁଛି।
ଆପଣଙ୍କୁ ବିଲକୁଲ କଥା କରିପାରିବେନି ମତେ।
ଆପଣ ଜମା ଗାଳି ଗୁଲଜ କରନ୍ତୁନି ଆଜ୍ଞା।
ମୁଁ ଗାଳି ଗୁଲଜ କରୁନି ଆପଣଙ୍କୁ।
ଆପଣ ମତେ କହିଛନ୍ତି ନା ପଞ୍ଚାୟତରେ କାଲି ପସେଇ ଦେବେନି, ଲୋକ ଲଗେଇ ବାଡେଇ ବାଡାନ୍ତୁ ଦେଖିବା।
ମୁଁ କହିବି କଥା।
ହଁ, ବାଡେଇକି ଆପଣ କାଲି ଦେଖାନ୍ତୁ ମତେ ଆଜ୍ଞା।
ଏ କଣ ହେଲା?
ରଖିଲି।
କଣ ରଖିଲେ?